ପର୍ଥରେ ରୋହିତ ଭାଙ୍ଗିବେ ରେକର୍ଡ, ରଚିପାରନ୍ତି ନୂଆ ନୂଆ ଇତିହାସ। ଆସନ୍ତା 19 ତାରିଖରେ ପର୍ଥରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏହି ଦିନିକିଆ ସିରିଜ୍ରେ ନଜର ଆସିବେ। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ପ୍ରଥମ ଦିନିକିଆ ରୋହିତ ଶର୍ମାଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ହିଟମ୍ୟାନ୍ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ଅନେକ କିଛି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ରବିବାର ଦିନ ରୋହିତ ଶର୍ମା ତାଙ୍କର 500ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ରୋହିତ ପର୍ଥ ପଡ଼ିଆକୁ ଓହ୍ଲାଇବା ମାତ୍ରେ ସେ ଏହି ମାଇଲଷ୍ଟୋନ୍ ଛୁଇଁଯିବେ, ଯେଉଁ ତାଲିକାରେ ବର୍ତ୍ତମାନ କେବଳ 4 ଜଣ ଭାରତୀୟ କ୍ରିକେଟରଙ୍କ ନାଁ ରହିଛି। ଖାଲି ଭାରତୀୟ କ୍ରିକେଟର ନୁହେଁ, ରୋହିତ 500ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ବିଶ୍ୱର 11ତମ ଏବଂ ଭାରତର ପଞ୍ଚମ ଖେଳାଳି ହୋଇଯିବେ। 500 କିମ୍ବା ତାଠାରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ଭାବେ 664 ମ୍ୟାଚ୍ ଖେଳି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ଦ୍ୱିତୀୟରେ ବିରାଟ କୋହଲି 550 ମ୍ୟାଚ୍, ତୃତୀୟରେ MS Dhoni 335 match, ଚତୁର୍ଥରେ ରାହୁଲ ଦ୍ରାବିଡ଼ 504 ମ୍ୟାଚ୍। ଏବେ ରୋହିତ ଏହି ଗ୍ରୁପରେ ସାମିଲ ହୋଇଯିବେ। ଆଫ୍ରିଦଙ୍କ ରେକର୍ଡ ବି ଭାଙ୍ଗି ପାରନ୍ତି ହିଟମ୍ୟାନ୍। ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ବି ଭାଙ୍ଗି ପାରନ୍ତି ରୋହିତ। ବର୍ତ୍ତମାନ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ପୂର୍ବତନ ପାକିସ୍ତାନ ଅଧିନାୟକ ସାହିଦ ଆଫ୍ରିଦଙ୍କ ନାଁରେ ଅଛି, ଯିଏ 351 ଛକା ମାରିଛନ୍ତି। ରୋହିତ ଶର୍ମା ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 344 ଛକା ମାରିଛନ୍ତି। ଆଉ 8ଟି ଛକା ସହିତ ହିଟମ୍ୟାନ୍ ଏହି ରେକର୍ଡ ଭାଙ୍ଗିପାରନ୍ତି। ଖାଲି ଏତିକି ନୁହେଁ, ରୋହିତ ଶର୍ମା ଏପର୍ଯ୍ୟନ୍ତ 499ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 3ଟି ଫର୍ମାଟ୍ରେ 49ଟି ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ 50ଟି ଆନ୍ତର୍ଜାତୀୟ ଶତକ ହାସଲ କରିବାର ସୁବର୍ଣ୍ଣ ସୁଯୋଗ ତାଙ୍କ ପାଖରେ ଅଛି। ଏହି ରେକର୍ଡ ହାସଲ କଲେ ସେ ଆନ୍ତର୍ଜାତୀୟ କ୍ରିକେଟରେ 50 କିମ୍ବା ତାଠାରୁ ଅଧିକ ଶତକ ହାସଲ କରିବାରେ ତୃତୀୟ ଭାରତୀୟ ଖେଳାଳି ହୋଇଯିବେ। ଏଭଳି ଅନେକ ରେକର୍ଡ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଭାଙ୍ଗିବାକୁ ଯାଉଛନ୍ତି। Bureau report, Kanak news.